ଦିଲ୍ଲୀ କର୍ତ୍ତବ୍ୟ ପଥରେ ଝଲସିଲା ସର୍ବବୃହତ୍ ଗଣତନ୍ତ୍ରର ଗାରିମା। ଶକ୍ତି ଓ ଶୌର୍ଯ୍ୟର ନୂଆ ଇତିହାସ ଦେଖିଲା 74ତମ ସାଧାରଣତନ୍ତ୍ର ଦିବସ ସମାରୋହ। ଫୋକସରେ ନାରୀ ଶକ୍ତି ଓ ଆତ୍ମନିର୍ଭର ଭାରତ। ଓଡ଼ିଆ ମହାମହିମଙ୍କ ଆଗରେ ବହୁ ଓଡ଼ିଆ ପ୍ରତିଭାଙ୍କ ଜଲବା। ସାରା ରାଜ୍ୟରେ ଗଣତନ୍ତ୍ର ଦିବସର ଉଲ୍ଲାସ। ଭୁବନେଶ୍ୱରରେ ରାଜ୍ୟପାଳଙ୍କ ପତାକା ଉତ୍ତୋଳନ, ଅତିଥି ହେଲେ ମୁଖ୍ୟମନ୍ତ୍ରୀ। ମନ୍ତ୍ରମୁଗ୍ଧ କଲା ରଙ୍ଗାରଙ୍ଗ ପରେଡ ଓ ଲୋକନୃତ୍ୟ। ସ୍ଥାନ ପାଇଲା ହକି ବିଶ୍ୱକପ୍। ଶାନ୍ତି ଶୃଙ୍ଖଳାରେ ମାଓ ଇଲାକାରେ ଉଡ଼ିଲା ତ୍ରିରଙ୍ଗା। ଆବାସ ଲିଷ୍ଟ ତ୍ରୁଟିକୁ ନେଇ ରାଜ୍ୟବ୍ୟାପୀ ଗ୍ରାମସଭାରେ ଝଡ଼। ସାରା ବଲାଙ୍ଗୀର ଜିଲ୍ଲାରେ ଗ୍ରାମସଭା ବର୍ଜନ। ବହରପାଳରେ ସରପଞ୍ଚଙ୍କୁ ରଖି ପଞ୍ଚାୟତରେ ତାଲା। ମୁହାଁମୁହିଁ ବିଜେପି ବିଜେଡି, କଂଗ୍ରେସର ବି ସମାଲୋଚନା। 30ରେ ଖୋଲିବ ଅଭିଯୋଗ ବାକ୍ସ। ଖୋର୍ଦ୍ଧା ବାଣପୁରରେ ସାଙ୍ଗକୁ କିଡନାପ ପରେ ହତ୍ୟାର ଫିଟିଲା ଗୁମର। ଏକାଧିକ ଝିଅଙ୍କ ସହ ଶାରୀରିକ ସମ୍ପର୍କର ଦୃଶ୍ୟକୁ ଧରି ବ୍ଲାକମେଲିଂ କରୁଥିବାରୁ +2 ପଢୁଆ ସାଙ୍ଗକୁ ମାରିଦେଲା ଅଭିଯୁକ୍ତ। କହିଲା, 5 ଲକ୍ଷର ମୁଣ୍ଡ ଜାମିନ ଥିଲା ମିଛ ନାଟକ। ଓଡ଼ିଆ ଭାଷାରେ ହେଉଛି ଜେଇଇ ନିଟ୍, ହେଲେ ମିଳୁନି ଷ୍ଟଡି ମ୍ୟାଟେରିଆଲ। ସଫଳତା ହାର କମୁଥିବାରୁ ଚିନ୍ତାରେ ପରୀକ୍ଷାର୍ଥୀ ଓ ଶିକ୍ଷାବିତ୍। ସେପଟେ ଆସନ୍ତା ଜୁନ୍ ସୁଦ୍ଧା ଯୁକ୍ତ 2 ଦ୍ୱିତୀୟ ବର୍ଷ ବିଜ୍ଞାନ ବହି ଓଡ଼ିଆରେ ଅନୁବାଦ ପାଇଁ ଚାଲିଛି ଉଦ୍ୟମ। ଉତ୍କର୍ଷତା ପାଇଁ ଚାରି ଓଡ଼ିଆଙ୍କୁ ପଦ୍ମ ପୁରସ୍କାର। ରଙ୍ଗବତୀ ଆଇକନ୍ କୃଷ୍ଣା ପଟେଲ ଓ କଣ୍ଢେଇ ନୃତ୍ୟଶିଳ୍ପୀ ମାଗୁଣି କୁଅଁର କହିଲେ, ବିଳମ୍ବରେ ମିଳିଥିଲେ ବି ଖୁସି। ନାଁ ଶୁଣି ଆତ୍ମହରା ସାହିତ୍ୟିକ ଅନ୍ତର୍ଯାମୀ ମିଶ୍ର ଓ କୃଷି ଲାଗି ପଟ୍ଟାୟତ ସାହୁ। ଏବଂ ବାଗଦେବୀଙ୍କ ଆବାହନରେ ପଲ୍ଲବିତ ବସନ୍ତ ପଞ୍ଚମୀ। ଶିକ୍ଷାନୁଷ୍ଠାନରେ ନିଜେ ବିଦ୍ୟାଦାତ୍ରୀଙ୍କୁ ଆରାଧନା କଲେ କୁନି କୁନି ପିଲା। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଘୋଷଯାତ୍ରାର ଅୟମାରମ୍ଭ। ଆଜ୍ଞାମାଳ ଲାଗି ପରେ ପାରମ୍ପରିକ ରୀତିରେ ରଥକାଠ ଅନୁକୂଳ।